ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଟି ରାଶିକୁ ଖାସ୍ ବିଶେଷତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ରାଶିଚକ୍ରରେ ମୁଖ୍ୟତଃ 12ଟି ରାଶି ବିଷୟରେ ଦର୍ଶାଯାଇଅଛି। ଜ୍ୟୋତିର୍ବିଦଙ୍କ ଅନୁଯାୟୀ 12ଟି ରାଶି ମଧ୍ୟରୁ କିଛି ଏପରି ରାଶି ରହିଛି, ଯାହା ଉପରେ ଭଗବାନ ମହାଦେବଙ୍କର ଖାସ୍ ପ୍ରସନ୍ନତା ରହିଥାଏ। ଭୋଳାନାଥ ଅତ୍ୟନ୍ତ ଭୋଲା ଅଟନ୍ତି, ତେଣୁ ସେ ତାଙ୍କର ସମସ୍ତ ଭକ୍ତଙ୍କ ଉପରେ ପ୍ରସନ୍ନତା ଦେଖାଇଥାନ୍ତି। ସୋମବାର ଦିନ ବିଧି ମୁତାବକ ପୂଜା କରିବା ଦ୍ୱାରା ଭୋଳାନାଥ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ଅନେକ କୃପା ପ୍ରାପ୍ତି ହୋଇଥାଏ। ମାନ୍ୟତା ଅନୁଯାୟୀ ମହାଦେବଙ୍କୁ ତାନ୍ତ୍ରିକମାନେ ମଧ୍ୟ ତନ୍ତ୍ର ସାଧନା ପାଇଁ ଭୈରବ ନାମରେ ପୂଜା କରିଥାନ୍ତି। ସୃଷ୍ଟିର ଉତ୍ପତ୍ତି, ସ୍ଥିତି ଏବଂ ସଂହାରଙ୍କୁ ମଧ୍ୟ ଶିବଙ୍କ ଆଧାର ମନାଯାଏ। ମହାଦେବ ତାଙ୍କର ଭକ୍ତଙ୍କ କଷ୍ଟ ନିବାରଣ କରିବା ବେଶ ଭଲ ଭାବରେ ଜାଣିଥାନ୍ତି। ସନାତନ ଧର୍ମରେ ଭଗବାନ ଶିବଙ୍କ ଉପାସନାକୁ ବିଶେଷ ମହତ୍ତ୍ୱ ଦିଆଯାଇଅଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଯେଉଁ ଭକ୍ତ ଶିବଙ୍କ ଶରଣରେ ଆସିଥାଏ, ସେ ତାର କଷ୍ଟ ନିବାରଣର ରାସ୍ତା ଶୀଘ୍ର ପ୍ରାପ୍ତି କରିଥାଏ ଏବଂ ତାଙ୍କର କରୁଣାରୁ ବ୍ୟକ୍ତିର ସମସ୍ତ ପ୍ରତିବନ୍ଧିତ କାର୍ଯ୍ୟ ମଧ୍ୟ ପୂରା ହୋଇଥାଏ। ଅନେକ ଲୋକ ଅଛନ୍ତି, ଭଗବାନ ଶିବଙ୍କ କରୁଣା ପ୍ରାପ୍ତି କରିବା ପାଇଁ ଅନେକ କଷ୍ଟ, ଅନେକ ପୂଜା ଉପାସନା କରିଥାନ୍ତି। ହେଲେ କିଛି ଏପରି ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନେ କେବଳ ଭଗବାନ ଶିବଙ୍କ ନାମ ନେଲେ ସେମାନଙ୍କର କାର୍ଯ୍ୟ ପୂରା ହୋଇଥାଏ। ଏହାର କାରଣ କିଛି ଏପରି ରାଶି ରହିଛି, ଯାହା ଉପରେ ମହାଦେବଙ୍କର ବେଶ ଆଶୀର୍ବାଦ ରହିଅଛି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ ସଂକ୍ଷେପରେ। ପ୍ରଥମରେ ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କର ପ୍ରିୟ ରାଶି ମଧ୍ୟରେ ମେଷ ରାଶିକୁ ଗଣାଯାଇଥାଏ। ମେଷ ରାଶି ଉପରେ ଭଗବାନ ଶିବଙ୍କର ବେଶ କୃପା ରହିଅଛି। ଯଦି ମେଷ ରାଶିର ବ୍ୟକ୍ତିଙ୍କ ଉପରେ କୌଣସି ବିପତ୍ତି ଆସିଥାଏ, ତେବେ ମହାଦେବ ସେହି ବିପତ୍ତିକୁ ଖଣ୍ଡନ କରିବା ସହ ତାକୁ ସେହି ଖରାପ ସମୟ ସହ ଲଢ଼ିବାର ଶକ୍ତି ଦେଇଥାନ୍ତି। ଏହି ରାଶିର ବ୍ୟକ୍ତି ସୋମବାରରେ ଶିବଲିଙ୍ଗରେ ଜଳ ଅଭିଷେକ କରିବା ଉଚିତ। ମେଷ ରାଶିର ଲୋକ ଭଲ ସ୍ୱଭାବର ହୋଇଥାନ୍ତି। ତାଙ୍କର ମନରେ ଛଳ କପଟ ନଥାଏ। ଏହି ରାଶିର ବ୍ୟକ୍ତି ଭିତରୁ ଯେପରି ହୋଇଥାନ୍ତି, ବାହାରୁ ମଧ୍ୟ ସେହିଭଳି ହୋଇଥାନ୍ତି। ତେଣୁ ଭଗବାନ ଶିବଙ୍କୁ ମେଷ ରାଶିର ବ୍ୟକ୍ତିମାନେ ଅତି ପ୍ରିୟ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କ କୃପାରୁ ପରିଶ୍ରମୀ, ବୁଦ୍ଧିମାନ ଏବଂ ସାହସୀ ହୋଇଥାନ୍ତି। ତେଣୁ ପ୍ରତିଟି କାର୍ଯ୍ୟ ଚତୁରତାର ସହ ନିଷ୍ଠାପୂର୍ବକ କରିଥାନ୍ତି, କେବେ ମଧ୍ୟ ହାର ମାନିନଥାନ୍ତି। ଦ୍ୱିତୀୟରେ ବିଛା ରାଶି। ବିଛା ରାଶିର ବ୍ୟକ୍ତି ତୀବ୍ର ଭାବନା, ପରିବର୍ତ୍ତନ, ଜନ୍ମ ମୃତ୍ୟୁ, ପୁନର୍ଜନ୍ମର ବିଚାର ସହ ଯୋଡ଼ି ହୋଇ ରହିଥିବାରୁ ଏହି ରାଶି ଭଗବାନ ଶିବଙ୍କୁ ପ୍ରିୟ ହୋଇଥାଏ। ଭଗବାନ ଶିବଙ୍କୁ ପାପନାଶକ ଏବଂ ମନରେ ପରିବର୍ତ୍ତନ ଆଣୁଥିବା ଶକ୍ତି ରୂପରେ ମଧ୍ୟ ଜଣାଯାଏ। ବିଛା ରାଶିର ବ୍ୟକ୍ତି ତାଙ୍କର ଭାବନାତ୍ମକ ଚିନ୍ତାଧାରା, ତୀବ୍ର ପ୍ରକୃତି, ଆତ୍ମନିରୀକ୍ଷଣ ଏବଂ ପରିବର୍ତ୍ତନ ପରି ସ୍ୱଭାବ ପାଇଁ ଜଣାଯାଇଥାନ୍ତି। ଏହି ରାଶିର ଲୋକମାନେ ସ୍ୱଭାବରେ ସାହସୀ ଅଟନ୍ତି। ଏମାନେ ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ପୂରା ଚେଷ୍ଟା କରିଥାନ୍ତି। ବିଛା ରାଶିର ବ୍ୟକ୍ତିମାନେ କୌଣସି ପରିସ୍ଥିତିରେ ମଧ୍ୟ ବିଚଳିତ ହୋଇନଥାନ୍ତି। ସ୍ୱଭାବରେ ଏମାନେ ଭାବନାପୂର୍ଣ୍ଣ ହୋଇଥିବାରୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗରେ ରହିଥାନ୍ତି। ସେଥିପାଇଁ ଭଗବାନ ଶିବ ଏହି ରାଶିକୁ ଅଧିକ ଭଲ ପାଇଥାନ୍ତି। ତୃତୀୟରେ ମକର ରାଶି। ଭଗବାନ ଶିବଙ୍କର ପ୍ରିୟ ରାଶି ମଧ୍ୟରେ ମକର ରାଶିକୁ ମଧ୍ୟ ଗଣନା କରାଯାଏ। ମକର ରାଶିର ଗ୍ରହ ଦେବତା ଶନିଦେବ ହୋଇଥିବାରୁ ଭଗବାନ ଶିବଙ୍କର କୃପା ଏହି ରାଶି ଉପରେ ଅନେକ ରହିଥାଏ। ମକର ରାଶିର ବ୍ୟକ୍ତିମାନେ ନିଜର ଭବିଷ୍ୟତ ନିଜେ ପରିଶ୍ରମ ଏବଂ ଚେଷ୍ଟା ବଳରେ ଗଢ଼ିଥାନ୍ତି। ବେଳେବେଳେ ମକର ରାଶିର ବ୍ୟକ୍ତିମାନଙ୍କୁ ଅନେକ କଷ୍ଟ ସମୟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହେଲେ ଭଗବାନ ଶିବଙ୍କ କରୁଣା ରହିବା ଦ୍ୱାରା ସେହି କଠିନ ସମୟକୁ ସେମାନେ ଆରାମରେ ସାମ୍ନା କରିପାରିଥାନ୍ତି। ମକର ରାଶିର ବ୍ୟକ୍ତି ଯଦି ସତ୍ ମନରେ ଭଗବାନ ଶିବଙ୍କର ଆରାଧନା କରିବେ, ତେବେ ତାଙ୍କୁ କେବେ ବି ଅସଫଳତା ଦେଖିବାକୁ ପଡ଼ିବ ନାହିଁ। ଏହି ରାଶିର ବ୍ୟକ୍ତିଙ୍କୁ ତାଙ୍କର କଠିନ ସମୟରେ ଭଗବାନ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବା ଆବଶ୍ୟକ। ଚତୁର୍ଥରେ ମୀନ ରାଶି। ମୀନ ରାଶିର ବ୍ୟକ୍ତି ଆଧ୍ୟାତ୍ମିକତା ଏବଂ କରୁଣା ସ୍ୱଭାବର ହୋଇଥାନ୍ତି। ମୀନ ରାଶିର ବ୍ୟକ୍ତିଙ୍କ ପାଖରେ ଏପରି ଗୁଣ ରହିଥାଏ, ଯାହା ଭଗବାନ ଶିବଙ୍କର ଆଧ୍ୟାତ୍ମିକତା, ଆନ୍ତରିକତା, ପ୍ରତିବିମ୍ବ ଏବଂ ଦିବ୍ୟ ଚେତନା ସହ ମେଳ ଖାଇଥାଏ। ମୀନ ରାଶିର ବ୍ୟକ୍ତି କଳାତ୍ମକ ବିଚାରର ହୋଇଥାନ୍ତି। ସେଥିପାଇଁ ସେମାନେ କଳା, ସାହିତ୍ୟ, ରଚନାତ୍ମକ ପ୍ରବୃତ୍ତିର ହୋଇଥାନ୍ତି। ସ୍ୱଭାବରେ ଏମାନେ ଦୟାଳୁ ଏବଂ ନରମ ହୃଦୟବାନ ହୋଇଥାନ୍ତି। ମୀନ ରାଶିର ବ୍ୟକ୍ତି ଖୁବ୍ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କର ଶାରୀରିକ ଗଢ଼ଣ ମଧ୍ୟ ଅନ୍ୟକୁ ଆକର୍ଷିତ କରିଥାଏ। ପଞ୍ଚମରେ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ବୌଦ୍ଧିକ ଗତିବିଧି, ମାନବିକତା, ଭୌତିକ ଇଚ୍ଛାରୁ ବୈରାଗ ବିଚାରବାଦୀ ହୋଇଥିବାରୁ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଭଗବାନ ଶିବ ପ୍ରିୟ ହୋଇଥାନ୍ତି। ଭଗବାନ ଶିବ ଏପରି ଦେବତା ଅଟନ୍ତି, ଯିଏ ସାଂସାରିକ ମୋହମାୟାଠାରୁ ଉପରେ ରହି ବିଶ୍ୱର କଲ୍ୟାଣ ପାଇଁ ଧ୍ୟାନ କେନ୍ଦ୍ରିତ କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ନିଜର ବୌଦ୍ଧିକ କ୍ଷମତା, ନୂତନ ବିଚାର ଏବଂ ସମାଜ କଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିଙ୍କର ଗୁଣ ଏପରି ହୋଇଥାଏ, ଯାହା ଭଗବାନ ଶିବଙ୍କୁ ପ୍ରିୟ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ଆକର୍ଷକ ହେବା ସହ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ସେହି 5ଟି ରାଶି ଯାହାଙ୍କ ଉପରେ ସ୍ୱୟଂ ମହାଦେବଙ୍କର ବିଶେଷ କରୁଣା ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।